ବାଲେଶ୍ୱର ସର୍କିଟ ହାଉସରେ ରାଜ୍ୟ ସରକାର ଆଇନ, ଅବକାରୀ ଏବଂ ନିର୍ମାଣ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ହାଉସରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଉଭୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉଭୟ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରାଜ୍ୟ ସରକାରଙ୍କର ଆଇନ, ଅବକାରୀ ଏବଂ ନିର୍ମାଣ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବାଲେଶ୍ୱର ଗସ୍ତରେ ଆସି ସରକାରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଓ ଡକ୍ଟର ମହାଲିଙ୍ଗ ରେମୁଣା ଭେଷଜ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରଥମେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଓ ପୂର୍ତ୍ତ ବିଭାଗର ବିଭିନ୍ନ କାର୍ଯ୍ୟ ଉପରେ ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ସ୍ଥିତି କ'ଣ ରହିଛି, ବିଶେଷଜ୍ଞ ଏବଂ ଡାକ୍ତରଙ୍କ ସମେତ ଡାକ୍ତରଖାନାଗୁଡ଼ିକରେ ଥିବା ଅନ୍ୟାନ୍ୟ ପଦବୀଗୁଡ଼ିକ କେତେ ଫାଙ୍କା ପଡ଼ିଛି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଭେଷଜ ମହାବିଦ୍ୟାଳୟରେ ବାକି ରହିଥିବା ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସାରିବା ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ଭେଷଜ ମହାବିଦ୍ୟାଳୟକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ଉଭୟ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସେହିପରି ପୂର୍ତ୍ତ ବିଭାଗ ଦ୍ୱାରା ଜିଲ୍ଲାରେ ରହିଥିବା ରୋଡ ନେଟୱାର୍କ ଓ ନିର୍ମାଣାଧୀନ ଅବସ୍ଥାରେ ପଡ଼ିଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ କାହିଁକି ଅସମ୍ପୂର୍ଣ୍ଣ ରହିଛି, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ପଚାରି ବୁଝିଥିଲେ। ବୈଠକରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ସଦର ବିଧାୟକ ମାନସ ଦତ୍ତ ଓ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ନୀଳଗିରି ଝରଣାଘାଟି ଜାତୀୟ ରାଜପଥ ସମେତ ବାଲେଶ୍ୱର ମିତ୍ରପୁର ରାସ୍ତା, ହଳଦୀପଦା ଦୀର୍ଘା ଚାରିଥାକିଆ ରାସ୍ତା ଓ ବାଲେଶ୍ୱର ସହରର ରିଙ୍ଗ ରୋଡ ପ୍ରକଳ୍ପ ଆଦି ସମ୍ପର୍କରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବ ସରକାରଙ୍କ ସମୟରେ ଏସବୁ ପ୍ରକଳ୍ପର ରୂପରେଖ କ'ଣ ରହିଥିଲା ଏବଂ ଆଗାମୀ 25 ବର୍ଷକୁ ଦୃଷ୍ଟିରେ ରଖି ଜିଲ୍ଲାର ବିକାଶ ଦିଗରେ ନୂତନ ସରକାରଙ୍କ ଦ୍ୱାରା କ'ଣ କରାଯିବା ଉଚିତ, ସେ ସମ୍ପର୍କରେ ଅଧିକାରୀଙ୍କ ସହ ଉଭୟ ମନ୍ତ୍ରୀ ଆଲୋଚନା କରିଥିଲେ।
ଆପଣ ଗୋଟିଏ କଥା ତ ଦେଖିଲେ, ଭରତପୁର ଘଟଣାରେ ସରକାର ଯେମିତି ଜିରୋ ଟଲରାନ୍ସ କଥାକୁ ଆସିଲେ, କୌଣସି ଜାଗାରେ ଯେ କେହି ବି ହଉ, ସେଠି ଜଣେ ଡିଫେନ୍ସର ଅଫିସର ଥିଲେ, କିନ୍ତୁ ଯେ କେହି ବି ହଉ, ଯୋଉ ଜାଗାରେ କୌଣସି ପୋଲିସ ଷ୍ଟେସନରେ କୌଣସି ବି ପୀଡ଼ିତ ଲୋକ, ପୀଡ଼ିତ ବା ପୀଡ଼ିତା ଯେତେବେଳେ ଆସିବେ କୌଣସି ଅଭିଯୋଗ ନେଇକି, ସେ କଥାରେ ଥାନାରୁ ସେମାନେ ଭଲ ବ୍ୟବହାର ପାଇବେ ଏବଂ ସେ କଥାକୁ ଆଧାର କରିକି ପୋଲିସ ଡିଜି କୁହନ୍ତୁ କିମ୍ବା ଗୃହ ବିଭାଗ କୁହନ୍ତୁ, ଏ ସମ୍ପର୍କରେ ସବୁ ଜାଗାକୁ ନିର୍ଦ୍ଦେଶ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଆପଣମାନେ ଦେଖିଲେ ସ୍ପଷ୍ଟ ଭାବରେ ଯେ ଭରତପୁର ଘଟଣାରେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଏକ ଜିରୋ ଟଲରାନ୍ସ ଏ ଦିଗରେ ଆମେ ନିଷ୍ପତ୍ତି ନେଲୁ ଏବଂ ଆଗାମୀ ଦିନମାନଙ୍କରେ ବି ଥାନାମାନଙ୍କରେ ଅନ୍ତତଃ ଯିଏ ବି ପୀଡ଼ିତ ଲୋକ ଆସିବ, ସେ ଏଫଆଇଆର ଦେବାକୁ, ସେ ସତ ଏଫଆଇଆର ହଉ କି ମିଛ ଏଫଆଇଆର ହଉ, କିନ୍ତୁ ଅନ୍ତତଃ ଥାନାକୁ ଆସିଲେ ଥାନାର ଅଫିସର ମାନେ ତାକୁ ଠିକ ଢଙ୍ଗରେ ଗ୍ରହଣ କରିବେ, ଏ ସମ୍ପର୍କରେ ନିଷ୍ପତ୍ତି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି।
ଏହି ସମୀକ୍ଷା ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଫକୀରମୋହନ ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜ୍ଞାନନାଥ ବେହେରା, ପ୍ରଶାସନିକ ଅଧିକାରୀ ମନୋରମା ଭୂୟାଁଙ୍କ ସମେତ ପୂର୍ତ୍ତ ବିଭାଗ 1 ଏବଂ ପୂର୍ତ୍ତ ବିଭାଗ 2ର ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ଥିଲେ।